ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ଆଜି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ବିଜେଡି ପକ୍ଷରୁ ଭବ୍ୟ ଆୟୋଜନର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ଭୁବନେଶ୍ୱରର ବିମାନବନ୍ଦରରେ ହଜାର ହଜାର ଲୋକ ଏକାଠି ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଭୁବନେଶ୍ୱର ବିମାନବନ୍ଦରରୁ ନବୀନ ନିବାସ ଯାଏଁ ସୁସଜ୍ଜିତ ଓ ସ୍ୱାଗତ କରିବାକୁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ପାରମ୍ପରିକ ନାଚ ଗୀତରେ କମ୍ପିଥିଲା ପରିବେଶ। ନବୀନଙ୍କୁ ସ୍ୱାଗତ ସହ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। 22 ବର୍ଷ ଧରି ରାଜ୍ୟବାସୀ ଆଶୀର୍ବାଦ ଦେଇଥିବାରୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏହି ସମ୍ମାନକୁ ସମର୍ପିତ କରିଥିଲେ।
ଖୁସି ତ? ମୁଁ ବି ବହୁତ ଖୁସି।
ନବୀନଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉପରେ ଏବେ ରାଜ୍ୟରେ ରାଜନୀତି ଆରମ୍ଭ ହୋଇଯାଇଛି। ବିରୋଧୀ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି ସମ୍ମାନକୁ ନେଚୁରାଲ ନୁହେଁ, ଆର୍ଟିଫିସିଆଲ ବୋଲି କହିଛନ୍ତି। ଦିଲ୍ଲୀରେ ସେଟିଂ କରି ଏହି ପୁରସ୍କାର ଅଣାଯାଇଛି ବୋଲି ଅଭିଯୋଗ କରିଛନ୍ତି। 25 ବର୍ଷର ବିଫଳତା ଲୁଚାଇବା ପାଇଁ ବିଜେଡି ସରକାର ମିଛ ପ୍ରଚାର କରୁଥିବାର କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ତମେ ଯଦି ଏତେ 25 ବର୍ଷ ଧରିକିରି କହୁଛ, ଆମେ 25 ବର୍ଷ ରନିଂ କରୁଛେ, ଫେର ଏତେ ପ୍ରଚାର ପ୍ରସାର ବାଜା ଧରେଇକିରି ଏଠି କରିବାର କ'ଣ ଅଛି? ସେ ଦିଲ୍ଲୀ ଚାଲି ଯାଉଛନ୍ତି, କ'ଣ କ'ଣ ସବୁ ସେ କେଉଁ NGO ଫେନ୍ଜିଓ ମାଧ୍ୟମରେ ଗୋଟେ ସେଟିଂ ଗେଟିଂ କରିକି ପୁରସ୍କାର ଧରି ପଳେଇ ଯାଉଛନ୍ତି। ଏଠି ଲୋକ ହଜାର ହଜାର ସଂଖ୍ୟାରେ ଦେଇକରି କିଛି ନା 3 ଘଣ୍ଟା ପୂର୍ବରୁ ଏୟାରପୋର୍ଟ ଯିବାକୁ ବାଜେ କଥା ନୁହେଁ ନା? ଲୋକ ବୁଝି ସାରିଲେଣି, ଏ ପ୍ରପାଗଣ୍ଡା ସିଷ୍ଟମ୍ ଆଉ ଚାଲିବ ନାହିଁ। ପୁରା ଠିକ୍ ସମୟରେ ଠିକ୍ ଜବାବ ଦେବେ।
କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ ମଧ୍ୟ ଏହି ସମ୍ମାନକୁ ଅଲାଜୁକ ପ୍ରାଇଜ୍ ବୋଲି କହିଛନ୍ତି। ପଇସା ଖର୍ଚ୍ଚ କରି ଗାଁ ଗାଁରୁ ଲୋକ ଆଣି ରାଜଧାନୀ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କମିଲାଣି, କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି ଏହିଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି କହିଛନ୍ତି ସୁର ରାଉତରାୟ। ବିରୋଧୀଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ଏ ଯେଉଁ ପ୍ରାଇଜ୍ ଗୋଟେ ମାମୁଲି ପ୍ରାଇଜ୍, ଦିଲ୍ଲୀରେ 100ଟା ଲୋକରେ ପ୍ରାଇଜ୍, ଯେଉଁଠି ଓଡ଼ିଆ ଅଛନ୍ତି। ଆଜୀବନ ଆଚିଭମେଣ୍ଟ ପ୍ରାଇଜ୍ ଏଗୁଡ଼ା ଅଲାଜୁକ ପ୍ରାଇଜ୍। କାରଣ ତାଙ୍କ ପପୁଲାରିଟି ନବୀନ ବାବୁଙ୍କର କମିଗଲାଣି। ସେ ପପୁଲାରିଟାକୁ ଦେଖାଇବା ପାଇଁ ଏମିତି ଜନସାଧାରଣ ମୋତେ ସମର୍ଥନ କରନ୍ତୁ, ଦିଲ୍ଲୀରେ ଗୋଟେ କଲେ, ଚାରିଆଡ଼ୁ ବୁହାଇକି ନେଇକରି, ଏଠି ସାରା ଓଡ଼ିଶାରୁ ବୁହାଇକି ଆଣିଛନ୍ତି। ଯଦି ବୁହାଇକି ନ ଆଣି ସେ ଦିଲ୍ଲୀରୁ ଆସିଥାନ୍ତେ, ଆୱାର୍ଡ଼ ଭିତରେ ଘୋଷଣା ହେଇଥାନ୍ତା, 10ଟା ଲୋକ ଯାଇଥାନ୍ତେ।
ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଏଇନା ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି ଏବଂ ନିର୍ବାଚନ ଚିନ୍ତା କରିକି ଯଦି କରୁଥାନ୍ତେ, ତାହେଲେ ବହୁତ କାର୍ଯ୍ୟକ୍ରମ ହେଇପାରନ୍ତାନି। ଆମେ କାର୍ଯ୍ୟକ୍ରମ ଚାଲିଛି, ନିର୍ବାଚନ ତା ବାଟରେ ଆସିବ ଯିବ, ଆଉ କ'ଣ।
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସହ ବିଜେଡି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି। ବିରୋଧୀମାନେ ମଧ୍ୟ ଅଭିଯୋଗ କରି ବର୍ତ୍ତମାନ ରାଜନୀତି ଆରମ୍ଭ କଲେଣି। ତେବେ ଆଗକୁ 2024 ସାଧାରଣ ନିର୍ବାଚନ ଆସୁଥିବାରୁ ରାଜ୍ୟ ରାଜନୀତିର ପାଣିପାଗ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।